ଏକା ସହିତ ଗୋଟିଏ ଘରେ ରହୁଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଆଣିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ବାବୁସାନଙ୍କ ପତ୍ନୀ ଏକ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଇ କହିଛନ୍ତି ଯେ ବାବୁସାନ୍ ଏବଂ ପ୍ରକୃତିକୁ ମୁଁ ଆଗରୁ ତିନିଥର ଧରିଥିଲି, ଏଇଟା 4 ନମ୍ବର। ତେବେ ଏଇ 4 ନମ୍ବରଟି ମୁଁ ଲୋକଲୋଚନଙ୍କ ସାମ୍ନାକୁ ଆଣିଛି। ଆଗ ତିନିଥର ମୁଁ କାହାକୁ କିଛି କହିନଥିଲି। ସତ୍ୟନଗର ଏକ ଘରେ ସାଙ୍ଗରେ ରହୁଥିଲେ, ମୁଁ ମୋ ବାପ ଘରେ ରହୁଥିଲି। ମୋତେ ମୋ ଶାଶୁ ବହୁତ ସପୋର୍ଟ କରୁଥିଲେ, କିନ୍ତୁ ପ୍ରକୃତି ମିଶ୍ର ବାବୁସାନଙ୍କୁ ବ୍ଲାକମେଲ୍ କରୁଥିଲେ। ତେବେ ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜେ ବାବୁସାନଙ୍କ ପତ୍ନୀ ତୃପ୍ତି। ତେବେ ଏପଟେ ଏନେଇ ପ୍ରକୃତି ମିଶ୍ର ତୃପ୍ତିଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କ ସମ୍ମାନ ହାନି ହେଇଛି। ତେବେ ଦର୍ଶକ ବନ୍ଧୁ, ଏଠି ଦେଖିବା ରହିଲା କି କିଏ ସତ କହୁଛି, କିଏ ମିଛ କହୁଛି। ପୋଲିସର ତଦନ୍ତ ପରେ ସବୁକିଛି ସତ ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଏହି ବିଷୟରେ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।